ଚମ୍ପୁଆ ବ୍ଲକ ଅନ୍ତର୍ଗତ ରଙ୍ଗାମାଟିଆ ପଞ୍ଚାୟତର ରଙ୍ଗାମାଟିଆ ଗ୍ରାମ ହାଟପିଣ୍ଡିଠାରେ ରଙ୍ଗାମାଟିଆ ପଞ୍ଚାୟତ ସ୍ତରୀୟ ବିଜୁ ଜନତା ଦଳର ପ୍ରଚାର କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ଏଥିରେ ଚମ୍ପୁଆ ବିଧାୟିକା ଶ୍ରୀମତୀ ମୀନାକ୍ଷୀ ମହାନ୍ତ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ କରି ପ୍ରଚାରର ଶୁଭାରମ୍ଭ କରିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ସାଧାରଣ ସଭା ଓ କର୍ମୀ ସମ୍ମିଳନୀରେ ବିଜେଡ଼ି ସଂଗଠକ ଓ ସମାଜସେବୀ ନାମରେ ପରିଚିତ ଅଜୟ କୁମାର ଦାସଙ୍କ ସଭାପତିତ୍ୱରେ ଅତିଥି ବକ୍ତା ଭାବେ ବିଧାୟିକା ମୀନାକ୍ଷୀ ମହାନ୍ତ, ବ୍ଲକ ବିଜେଡ଼ି ସଭାପତି ଅଶୋକ କୁମାର ମହାନ୍ତ, ଯୁବ ନେତା ହବି ଦାସ, ସଦସ୍ୟ ମାଧବ ବ୍ରହ୍ମ, ମଙ୍ଗୁଳୁ ମହାକୁଣ୍ଡ ପ୍ରମୁଖ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନସାଧାରଣଙ୍କର ଯୁଗାନ୍ତକାରୀ ଯୋଜନା ତଥା ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଇତ୍ୟାଦି ବାବଦରେ ସଚେତନତା ସୃଷ୍ଟି କରି ବିଜେଡ଼ିର ପ୍ରାର୍ଥୀ, ପ୍ରାର୍ଥିନୀ ତଥା ସରପଞ୍ଚ, ସମିତି ସଭ୍ୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ଆରମ୍ଭ କରିଛନ୍ତି। ଏହି ସଭାରେ ପ୍ରାର୍ଥୀ ମାଧୁରୀ ନାୟକ, ଦାଶରଥୀ ମହାକୁଡ଼ ପ୍ରମୁଖ ଉପସ୍ଥିତ ଥିଲାବେଳେ କର୍ମୀ ଭାବରେ ଶିବ ନାୟକ, ମହମ୍ମଦ ଗୁଲୁ, ଚିତ୍ତରଞ୍ଜନ ମହାନ୍ତ, ମହାବୀର ସିଂ, ପ୍ରିୟଦର୍ଶୀ ଚନ୍ଦନ ମହାନ୍ତଙ୍କ ସହିତ ପଞ୍ଚାୟତର ବିଜେଡ଼ି କର୍ମୀ ସହଯୋଗ କରିଛନ୍ତି।
ସେଇଠି ପରିକା ଆମର ଦେବାଶିଷ ମହାକୁଡ଼, ଦାଶରଥୀ ମହାକୁଡ଼, ସିଏ ହେଉଛନ୍ତି ରଙ୍ଗାମାଟିଆ ଜିପିର ପିଏସ୍ ମେମ୍ବର। ସିଏ ମଧ୍ୟ ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀ। ତାଙ୍କର ଚିହ୍ନ ହେଉଛି କେଟଲି ଚିହ୍ନ। ଯିଏ ଆମ ପାଇଁ, ଯିଏ ଆମ ଓଡ଼ିଶା ପାଇଁ, କେମିତି କେହି ଭୋକରେ ଶୋଷରେ ରହିବେ ନାହିଁ, ଭଲ ସ୍ୱାସ୍ଥ୍ୟ ପାଇବେ, ଭଲ ଶିକ୍ଷା ପାଇବେ, ଅନବରତ ଆମ ପାଇଁ ଖଟିଛନ୍ତି, ଆମର ଓଡ଼ିଶାବାସୀଙ୍କର ସେବା କରୁଛନ୍ତି। ତାଙ୍କର ଆଶୀର୍ବାଦ, ଆପଣମାନଙ୍କର ଆଶୀର୍ବାଦ ପାଇଁ 2019 ମସିହାରେ ଆମର ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ପ୍ରଥମ ଥର ଆମର ଯୋଜନା କେତେ, ଜନ୍ମରୁ ମୃତ୍ୟୁ ଯାଏଁ ଯୋଜନା, ମୃତ୍ୟୁ ପରେ ମଧ୍ୟ ଯୋଜନା, ଛୁଆମାନଙ୍କ ପାଇଁ ଯୋଜନା, ମା ମାନଙ୍କ ପାଇଁ ଯୋଜନା, ଏସ୍ଏଚଜି ମହିଳାମାନଙ୍କ ପାଇଁ ଯୋଜନା। କିନ୍ତୁ ଆମେ ସେ ବିଷୟରେ କିଛି ଜାଣିନାହାନ୍ତି, ସଚେତନ ସେତିକି ହେଇପାରିନାହାନ୍ତି, ଆମକୁ କେହି ସଚେତନ ମଧ୍ୟ କରିନାହାନ୍ତି।
ଅଶୋକ ଭାଇ, ମୋର ବନ୍ଧୁ ମାଧବ ଭାଇ ଏବଂ ଆମର ସରପଞ୍ଚ କ୍ୟାଣ୍ଡିଡେଟ୍, ସମିତି ସଭ୍ୟ କ୍ୟାଣ୍ଡିଡେଟ୍, ସମସ୍ତେ ଆଜି ବିଜୁ ପରିବାରର ସବୁ ସଦସ୍ୟ ହେଇକି ଆମେ ଏଠି ଏକାଠି ହେଇଛେ। ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ରଙ୍ଗମାଟିଆ ଗ୍ରାମ ପଞ୍ଚାୟତ ତରଫରୁ। ଆଜି ଆମ ସମସ୍ତଙ୍କ ପାଇଁ ଗୋଟିଏ ପରୀକ୍ଷାର ବେଳ। ଏହି ପରୀକ୍ଷାର ବେଳରେ ଆମେମାନେ ସମସ୍ତେ ଏକତ୍ରିତ ହେଇ ଯେମିତି ଆମର ନବୀନ ବାବୁଙ୍କ କ୍ୟାଣ୍ଡିଡେଟ୍, ବିଜୁ ଜନତା ଦଳ କ୍ୟାଣ୍ଡିଡେଟ୍ ମାନଙ୍କ ସମସ୍ତଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବା। ଆମର ଚିହ୍ନ ହେଉଛି ସୂର୍ଯ୍ୟ ଚିହ୍ନ ଆଉ କେଟଲି ଚିହ୍ନ। ଏହି ସବୁ ଚିହ୍ନକୁ ଆପଣମାନେ ଯେମିତି ଘରେ ଘରେ ପରିଚୟ କରାଇବେ, ଏ ଦାୟିତ୍ୱ ଆପଣଙ୍କର। ଆଶା ଆଉ ବିଶ୍ୱାସ, ନବୀନ ବାବୁଙ୍କ ଆଦର୍ଶ ମାନେ ଆମେମାନେ ଯେଉଁ ଅନୁପ୍ରାଣିତ ହେଇ ଆଗେଇ ଚାଲିଛେ ଏବଂ ଏ ଦଶନ୍ଧି ଧରି, 4-5 ଦଶନ୍ଧି ଧରିକି ଯେଉଁ ବିଜୁ ଜନତା ଦଳ ଯେଉଁ ପ୍ରକାର ଉନ୍ନୟନମୂଳକ କାମ କରି ଆଗେଇ ଚାଲିଛନ୍ତି, ସେ କାମକୁ ଆମେ ତ୍ୱରାନ୍ୱିତ ଦେଇ ଯେମିତି ଆମର ବିଜେଡି ସମର୍ଥିତ ପ୍ରାର୍ଥୀମାନଙ୍କୁ ଆମେମାନେ ସବୁ ଜୟଯୁକ୍ତ କରାଇବା, ସେୟା ବିଜୁ ଜନତା ଦଳ ତରଫରୁ, ନବୀନ ପଟ୍ଟନାୟକଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀ ତରଫରୁ ଆପଣମାନଙ୍କୁ ଆମର ନିବେଦନ। ଆଶା କରୁଛୁ ଯେମିତି ଆମର ନବୀନ ବାବୁଙ୍କର କ୍ୟାଣ୍ଡିଡେଟ୍, ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ମାନଙ୍କୁ ସମସ୍ତଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବା। ଆମର ଚିହ୍ନ ହେଉଛି ସୂର୍ଯ୍ୟ ଚିହ୍ନ ଓ କେଟଲି ଚିହ୍ନ। ଏହି ସବୁ ଚିହ୍ନକୁ ଆପଣମାନେ ଯେମିତି ଘରେ ଘରେ ପରିଚୟ କରାଇବେ, ଏ ଦାୟିତ୍ୱ ଆପଣଙ୍କର। ଆଶା ଆଉ ବିଶ୍ୱାସ, ନବୀନ ବାବୁଙ୍କ ଆଦର୍ଶ ମାନେ ଆମେମାନେ ଯେଉଁ ଅନୁପ୍ରାଣିତ ହେଇ ଆଗେଇ ଚାଲିଛେ ଏବଂ ଏ ଦଶନ୍ଧି ଧରି, 4-5 ଦଶନ୍ଧି ଧରିକି ଯେଉଁ ବିଜୁ ଜନତା ଦଳ ଯେଉଁ ପ୍ରକାର ଉନ୍ନୟନମୂଳକ କାମ।
ଆଜିର ଏହି ସଭାରେ ପଞ୍ଚାୟତର ଶତାଧିକ ପୁରୁଷ ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା ଉପସ୍ଥିତ ରହିଥିଲେ। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।